ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତିହୁଡ଼ା ମା ଜାଗୁଳାଇ ପୀଠର ଗୁରୁକୃପା ମହୋତ୍ସବ ଏବଂ ଜିଲ୍ଲାସ୍ତରୀୟ ସଂକୀର୍ତ୍ତନ ସମାରୋହ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ମୁଖ୍ୟ ବକ୍ତା ଭାବରେ କିଟ୍ କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ, ବିଶିଷ୍ଟ ଅତିଥି ଭାବରେ ମହନ୍ତ ଶ୍ରୀ ଚିନ୍ତାମଣି ପର୍ବତ ଗୋସ୍ୱାମୀ, ସମ୍ମାନିତ ଅତିଥି ଭାବରେ ମହେଶ କୁମାର ଚୌଧୁରୀ ଏବଂ ଗୁରୁକୃପା କୁଟୀରର ପ୍ରତିଷ୍ଠାତା ବାବା ସତ୍ୟାନନ୍ଦ ଦାସ ଯୋଗଦେଇ ଆଧ୍ୟାତ୍ମିକ ସମାରୋହର ଶୁଭାରମ୍ଭ କରିଥିଲେ। ବାବା ସତ୍ୟାନନ୍ଦ ଦାସ ଅତିଥିଙ୍କ ପରିଚୟ ପ୍ରଦାନ କରିବା ସହିତ ଅଞ୍ଚଳର କିଛି ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ମହାମହିମ ଗୁରୁକୃପା କୁଟୀର ପରିସରରେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଆଧ୍ୟାତ୍ମିକ ପାଠାଗାରର ଶୁଭ ଉଦ୍ଘାଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ସମସ୍ତ ଅତିଥି ନିଜ ଅଭିଭାଷଣ ରଖିବା ପରେ ରାଜ୍ୟପାଳ ଏବଂ ଗୁରୁବନ୍ଦନା ଏବଂ ଗୀତ ଭାଗବତର ସାରାଂଶ ଜନସାଧାରଣଙ୍କୁ ବୁଝାଇଥିଲେ। ମହାମହିମଙ୍କ ଆଗମନକୁ ଦୃଷ୍ଟିରେ ରଖି ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଥିଲା।
अर्थात प्रकृति का जैसे पुष्प लीजिए आप, कितना मुस्कुराता है, प्यार करता है आपसे, मुरझाता है तो कोई आपको उसको चिंता नहीं है, रहता है तो लिविंग भी है, लविंग भी है और डाइंग भी है, तीनों वो सिखाता है।
ଆଉ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଥିଲେ ସତ୍ୟ ଆଉ ଅହିଂସାର ପୂଜାରୀ, ବିଶିଷ୍ଟ ସାହିତ୍ୟିକ, ସମାଜ ସଂସ୍କାରକ, ସ୍ୱାଧୀନତା ସଂଗ୍ରାମୀ ଏବଂ ତା ସହିତ ସମସ୍ତଙ୍କୁ ଭଲ ପାଉଥିବା ଜଣେ ଅସାଧାରଣ ବ୍ୟକ୍ତିତ୍ୱ। ଯାହା ସିଏ ଭକ୍ତମାନଙ୍କୁ ଉପଦେଶ ଦେଉଥିଲେ, ନିଜେ କାର୍ଯ୍ୟରେ ପରିଣତ କରୁଥିଲେ। ତେଣୁ ସିଏ ଥିଲେ ଆଚରଣ ଓ ଉଚ୍ଚାରଣର ଜଣେ ମୂର୍ତ୍ତିମାନ ବିଗ୍ରହ।
ଆମେ ସମସ୍ତେ ଗୁରୁ ବାବା ବୈକୁଣ୍ଠନାଥଙ୍କର ଆଶ୍ରିତ ଭକ୍ତମାନେ ଆନନ୍ଦିତ ହେଲୁ ମହାମହିମକୁ ପାଇ ଏବଂ ଡକ୍ଟର ହରେକୃଷ୍ଣ ଶତପଥୀଙ୍କୁ ପାଇ। ଆମେ ଆଶା କରୁଛୁ ସମସ୍ତେ ଗୁରୁ ଆଶ୍ରିତ ହୁଅନ୍ତୁ ଏବଂ ନିଜ ଜୀବନକୁ ସରସ ସୁନ୍ଦର କରିକି ଗଢ଼ି ତୋଳନ୍ତୁ।